କ'ଣ କଟା ଚାଲିଛି ଏମିତି?
ଶାଗ ଭଜା ହବ।
ଆଜି ଶାଗ ଭଜା ହବ। ଦେଖନ୍ତୁ, ଶାଗ କଟା ଚାଲିଛି। ଆଉ ସେଠି କ'ଣ ରଖି ସାରିଲାନି ଭାଜିକି? କ'ଣ ସେ କି ଶାଗ?
ସେଟା କଖାରୁ ଡଙ୍କ ଚଚରି ହେଇଛି। ଆଉ ପୋଟଳ ଆଳୁ ଭଜା, ରୁଟି ସକାଳେ କରିଥିଲି।
ହୁଁ ହୁଁ ହୁଁ
ତାପରେ ଶାଗ ଭାଜୁଛି ଆଉ କାକୁଡ଼ି ଅଛି। ପଖାଳ ଭାତ ଖାଇବ ଯଦି ଆସିବ।
ତାହେଲେ ରେଡି କର, ରେଡି କର। ଆମ ଦିଦି ତ ଆଇଲେଣି, ଆମେ ସାଙ୍ଗ ହେଇକି ଖାଇବା ଆଉ, ବୁଝିଲ?
ଭଜା ଟିକେ।
ହଁ।
ନା, ମୁଁ ଆଜି ବା
ଦିଦି, ତମେ ଖାଇବ ଶାଗ ଭଜା?
ହଁ, ଶାଗ ଭଜା, ବଢି ଚୁରା।
ଆଉ କୁନି ପୁଅକୁ ଟିକେ ବୁଝେଇ ଦିଅ, ସେ ଶାଗ ଭଜା ଖାଇବ।
ଶାଗ ଭଜା ଖାଇବୁ?
ଆରେ ବାବା, ତୁର କ'ଣ ହଉଛି? ଦେଖନ୍ତୁ, କୁନି ପୁଅ ହଉଛି କ'ଣ ଦେଖନ୍ତୁ।
ଇଏ ସବୁବେଳେ ଚାହୁଁଛି ବୁଲିବା ପାଇଁ।
ଆରେ ବାବା, କାହିଁ କେମିତି ହଉଛୁ? ଓ ବୁଲି। ହଁ।
ଦିଦି।
ଦେଖନ୍ତୁ, ଦିଦି ଆସିଲା ମାନେ ଆଉ କୁନି ପୁଅ ରହିବନି। ଚାଲ, ମୋତେ ବଜାରକୁ ନେଇ ଚାଲ ବାହାରକୁ। ଦେଖ, ଆରେ ବାବା, ଦେଖ ଦିଦି କେମିତି ଆଣୁଛି, ଚାଲ କହୁଛି। ଦେଖୁଛ, ମାନେ ବାହାରକୁ ଚାଲ ବୁଲିବାକୁ। କୋଉଠିକି? ଆଁ, କୋଉଠିକି ଯିବେ? ଆଜ୍ଞା, ଦିଦିକି ରଖେଇଦେବେନି, ସେ ନେଇକି ଯିବେ। ଆଉ ଦେଖ।
ତୁ ଶୀଘ୍ର ଆସିବୁ।
ଏଇ ଏଇ ଏଇ, କେମିତି ଡାକୁଛି। ବାବା, କୋଉଠିକି ଯିବୁ?
ସିଝି ତଳୁ ସିଝି।
କୋଉଠିକି ଯିବୁ?
ବଡ ବଡ କରି କାଟି ପକେଇ।
ଦେଖ, ଆମ ଦିଦି ଟ୍ରେନିଂ ଦଉଛନ୍ତି କେମିତି ଶାଗ ଭଜା ହବ। ଏଇ, ସିଏ ଆଉ ରଖେଇଦେବନି ସେଣେ। ଏଇ ଦିଦିକି ନେଇକି ପଳେଇଲା। ଦେଖନ୍ତୁ କୁନି ପୁଅ। ଆଳୁ ରହିଲା।
ଆଳୁ ଥାଉ, ତମର ରାନ୍ଧିକି ଖାଇବା।
ଯା ହଉ, ଦିଦି ଆମକୁ ଫ୍ରିରେ ଆଳୁ ଭଜା ଦେଇଗଲେ, ଆଳୁ ଭାଜିକି ଖାଇମୁ। ଦେଖନ୍ତୁ, ଭଜା ଚାଲିଛି, କଟା ଚାଲିଛି, କଢ଼ାରେ ପଡ଼ିଛି।
ଝୁମାଲୋ, ମୁଁ ରିଙ୍କି ଘରେ ଅଛି ନହେଲେ।
ହଁ।
ଆଉ ଭଲ ହିଁ କରିବ, ବୁଝିଲ? କ'ଣ କ'ଣ ପକେଇ ସବୁ କରିବ ଆତରେ ଶାଗ ଭଜାରେ?
ଶାଗରେ ଆଉ କଣ?
ରସୁଣ ଲଙ୍କା ସବୁ ଛେଚିବ ବୋଧେ? ହଁ।
ରସୁଣ ଛିଣ୍ଡା ହବ, ରସୁଣ ଛେଚା ହବ।
ଓହୋ, ଛିଣ୍ଡା ହେଇକି ଛେଚା ହେଇକି ସବୁ ପଡ଼ିବ। ଆଁ? ତେଲ ଫେଲ, ରାଇ ତେଲ ପକେଇବ ନୁହଁ, ବାସିବ। ଦେଖନ୍ତୁ, ଆଜି ମାଡ଼ାମଙ୍କର ସ୍ପେଶାଲ ଶାଗ ଭଜା। ଖାଲି କ'ଣ ଡାଇରେକ୍ଟ ପକେଇଛ? ଭଜା ହେଇନି ନା କିଛି ହେଇନାହିଁ ନା ପରେ ହବ?
ସିଏ ଟିକେ ମାକୁ ଇଏ କରିସାରିଲା ପରେ ବି ତାକୁ ବାହାର କରିକି ପଛମୁଖଡ଼ା କଲେ ବାସିବ ଭଲ।
ଓହୋ ହୋ।